ତୁଟିବ କି ଷ୍ଟାର ସିଙ୍ଗର ଦମ୍ପତିଙ୍କ କଳି? ପତ୍ନୀଙ୍କୁ ଫେରି ଆସିବାକୁ କହିଲେ ହ୍ୟୁମାନ। ଶାଶୁ କହିଲେ ବୋହୂ ପାଇଁ ପ୍ରତିଷ୍ଠା ହୋଇଛି ପୂଜା ଘର। ଧର୍ମ ପରିବର୍ତ୍ତନ ଅଭିଯୋଗ ମିଛ। ଶ୍ରେୟାଙ୍କର ଆକ୍ଷେପ ସବୁ ନାଟକବାଜି। ଓକିଲ କହିଲେ ବିବାଦର ସମାଧାନ ଆଶା କ୍ଷୀଣ। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ପରେ ମଲ୍ଲଯୋଦ୍ଧାଙ୍କୁ ଦ୍ୱିତୀୟ ଥର ଭେଟିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ଦେଲେ ଚେତାବନୀ। ସେପଟେ ଇସ୍ତଫା ଦେବାକୁ ବ୍ରିଜଭୂଷଣ ସିଂ ନାରାଜ, କହିଲେ ମୁହଁ ଖୋଲିଲେ ହେବ ସୁନାମି। ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କଲା ଭାରତୀୟ ଅଲିମ୍ପିକ ସଂଘ। ଡାଭୋସ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଜେଲେନ୍ସ୍କିଙ୍କର ସନସନି। କହିଲେ ରୁଷିଆ ରାଷ୍ଟ୍ରପତି ଜୀବିତ କି ନୁହେଁ ସେ ନେଇ ସେ ସନ୍ଦେହରେ। କ୍ରେମଲିନର ମୁହଁତୋଡ଼ ଜବାବ, ଖୁବ୍ ଶୀଘ୍ର ରୁଷିଆ ଓ ପୁତିନଙ୍କର ଅସ୍ତିତ୍ୱ ଜାଣିବେ ଜେଲେନ୍ସ୍କି। କୋଭିଡ ପରେ ମହଙ୍ଗା ମାଡ଼ ବିଗାଡ଼ିଛି ଘରର ବଜେଟ୍। କର ଦେଇଛି, କରଜ କରୁଛି ମଧ୍ୟବିତ୍ତ। ତେଣୁ ବଜେଟ୍ରେ କ'ଣ କରିବେ ଅର୍ଥମନ୍ତ୍ରୀ? ଟ୍ୟାକ୍ସ ସ୍ଲାବରେ ମିଳିବ କି ରିହାତି? ଲୋକଙ୍କର ସଞ୍ଚୟ ଓ ଖର୍ଚ୍ଚ ନେଇ ଆୟକର ନିୟମରେ ହେବ କି ବଡ଼ ପରିବର୍ତ୍ତନ? ଏଣିକି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲେ ଆକ୍ସନ। ଦେଢ଼ ମାସ ପରେ ବଙ୍ଗୀୟ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କୁ ଗିରଫ କରି ଜେଲ୍ ପଠାଇଲା ପୁରୀ ପୋଲିସ। ଡ୍ରୋନ୍, ମୋବାଇଲ ଓ ହାର୍ଡଡିସ୍କ ଜବତ। ଡ୍ରୋନ୍ ବ୍ୟାନ୍ ନେଇ ସତର୍କ ସୂଚନା ସହିତ ପୁରୀକୁ ନୋ ଫ୍ଲାଇ ଜୋନ୍ ଘୋଷଣା କରିବାକୁ ଦାବି। ବିଶ୍ୱକପ୍ ହକି, ଇଂଲଣ୍ଡ ସହିତ ମ୍ୟାଚ୍ ଡ୍ର କରିବା ପଡ଼ିଲା ମହଙ୍ଗା। ଭାରତ ପାଇଁ କର ବା ମର ସ୍ଥିତି। ରବିବାର କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହିତ ଟକ୍କର। ଜିତିଲେ କ୍ୱାର୍ଟର, ହାରିଲେ ବିଦା। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପ୍ରବଳ ଉତ୍ସାହ।